ପାଣିକୋଇଲି କଲ୍ୟାଣ ମଣ୍ଡପ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଖରସ୍ରୋତା ମଣ୍ଡଳର ଯୁବ ସଭାପତି ସୁଶାନ୍ତ ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ କୋରେଇ ବିଜେପି ଯୁବନେତା ଇଞ୍ଜିନିୟର ଆଲେକ୍ଜାଣ୍ଡର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କ ସହ ଏକ ବିଶାଳ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଆୟୋଜିତ ବନ୍ଧୁ ମିଳନ ସଭାରେ ନିଜ ଅଭିଭାଷଣ ମାଧ୍ୟମରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏକଜୁଟ ହୋଇ ଲଢ଼ିବା ପାଇଁ ପରାମର୍ଶ ଦେଇଥିଲେ। "ଏବେ ନୁହେଁ ତ କେବେ ନୁହେଁ" ସ୍ଲୋଗାନ ମାଧ୍ୟମରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ସମ୍ବନ୍ଧରେ ଉପସ୍ଥିତ କର୍ମୀମାନଙ୍କୁ ଅବଗତ କରିବା ସହ ଶାସକ ଦଳ ବିରୁଦ୍ଧରେ ପ୍ରତିବାଦର ସ୍ୱରକୁ ଶାଣିତ କରିବା ପାଇଁ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ।
ତ ଇଏ 2023ର ନୂଆବର୍ଷ ଅବସରରେ ଏକ ବନ୍ଧୁ ମିଳନ ଆଜି ଜୋନ୍ 3ର ରହିଛି, ଯେଉଁ ଆମର ଖରସ୍ରୋତା ମଣ୍ଡଳ ରହିଛି। ଏ ଗୋଟେ ନାରା, ଆମେ ମଣ୍ଡଳ ସ୍ତରରେ, ବୁଥ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବୁ। 2024 ଭାରତୀୟ ଜନତା ପାର୍ଟିର ଏଠି ଜଣେ ଯିଏ ହେଲେ ବିଧାନସଭା ଯିବ, ଏଇ ଦୃଢ଼ ସଂକଳ୍ପ ନେବା ପାଇଁ ଆଜି ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହେଇଛି।
ଆଜି ଏଠି ନୁହେଁ, ଆମର କୋରେଇ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଲେକ୍ଜାଣ୍ଡର ଦାସ ମହୋଦୟଙ୍କ ନେତୃତ୍ୱରେ 1 ନମ୍ବର ଜୋନ୍ରେ ସରିଛି, 2 ନମ୍ବର ଜୋନ୍ରେ ସରିଛି। ଆଜି ପାଣିକୋଇଲିରେ ଏ କାର୍ଯ୍ୟକ୍ରମ ହେଉଛି 3 ନମ୍ବର ଜୋନ୍ରେ। ଆମର ଏଇ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକରି ଯେଉଁମାନେ ଅବହେଳିତ ଅବସ୍ଥାରେ ଯେଉଁ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଗାଁ ଗହଳିରେ, ସେମାନଙ୍କୁ ପ୍ରୋତ୍ସାହନ କରିବା, ସେମାନଙ୍କୁ ନେଇକରି କେମିତି କାମ କରିବା ପାଇଁ ଆଲେକ୍ଜାଣ୍ଡର ଦାସ ମହୋଦୟଙ୍କର ଏ ପ୍ରୟାସ, ଆଉ ଏ ପ୍ରୟାସ ଜାରି ରହିଛି, ଜାରି ରହିବ ମଧ୍ୟ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।